ବ୍ରହ୍ମପୁରରେ ଜିଲ୍ଲାପାଳଙ୍କ ଦ୍ୱାରା କୋଭିଡ ଟେଷ୍ଟିଂ ଯାନର ଶୁଭାରମ୍ଭ। କୋଭିଡ ଟେଷ୍ଟିଂ କରିପାରୁନଥିବା ବ୍ୟକ୍ତିଙ୍କ ପାଇଁ ଆଶ୍ୱସ୍ତି ଖବର। ଏଣିକି ଆପଣଙ୍କ ଅଞ୍ଚଳକୁ ଯାଇ ସ୍ୱାବ୍ ସଂଗ୍ରହ କରିବ ମୋବାଇଲ ଭ୍ୟାନ୍। ଏନେଇ ବ୍ରହ୍ମପୁର ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର କୋଭିଡ ଟେଷ୍ଟିଂ ଯାନର ଶୁଭାରମ୍ଭ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ସହରର ପ୍ରତ୍ୟେକ ଅଞ୍ଚଳକୁ ଏହି ଯାନ ସ୍ୱାବ୍ ସଂଗ୍ରହ ପାଇଁ ଭ୍ରମଣ କରିବ। ଯେଉଁମାନେ କୋଭିଡ ଟେଷ୍ଟିଂରୁ ବଞ୍ଚିତ ହେଉଛନ୍ତି ଅବା ଅସହାୟ, ସେମାନେ ଏହି ସୁବିଧା ଉଠାଇ ପାରିବେ। ଆପଣ ଯଦି ଜରୁରୀ ମନେ କରୁଛନ୍ତି, ତେବେ ସକାଳ 8 ଘଣ୍ଟା ଠାରୁ 10 ଘଣ୍ଟା ମଧ୍ୟରେ ଫୋନ୍ କରିପାରିବେ। ପରେ କୋଭିଡ ଟେଷ୍ଟିଂ ମୋବାଇଲ ଭ୍ୟାନ୍ ସହ ଟିମ୍ ପହଞ୍ଚି ଆପଣଙ୍କ ସ୍ୱାବ୍ ସଂଗ୍ରହ କରିବେ। ବର୍ତ୍ତମାନ ସମୟରେ ବ୍ରହ୍ମପୁର ସହର ପାଇଁ ଗୋଟିଏ ମାତ୍ର ଭ୍ୟାନ୍ର ବ୍ୟବସ୍ଥା କରାଯାଇଛି। କୋଭିଡର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ମହାନଗର ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଗତକାଲି ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ଏଭଳି କାର୍ଯ୍ୟ ହାତକୁ ନିଆଯାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।